ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଭାତ ଆଉ ମୋର ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ୍ ବିରିୟାନୀ କରିବି। ରେସିପିର ନାଁ ହେଲା ଚିକେନ୍ ଟିକ୍କା ବିରିୟାନୀ। ଆପଣ ଦେଖନ୍ତୁ, ଆପଣ ଘରେ ବି ଚେଷ୍ଟା କରନ୍ତୁ। ଆଉ ଏଥିପାଇଁ ଆମେ ଅଳ୍ପ ଚିକେନ୍ ତ ଭଲକି ଧୋଇ ନେଇଯିବା। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଦହି ପକେଇକିରି ତାକୁ ଗୋଳେଇକିରି ତାକୁ କିଛି ସମୟ ପାଇଁ ରଖିଦେବା, ଅଧଘଣ୍ଟା। ଆମେ ତାୱାଟା ବସେଇବା। ତାୱା ଗରମ ହେଲା ପରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଆମେ ଚିକେନ୍ 1 କିଲୋ ନେଇଛି, ତ ସେଥିପାଇଁ ମୁଁ ପିଆଜ 750 ଗ୍ରାମ ନେଇଛି, କାହିଁକିନା ମୁଁ ଚିକେନ୍ ବି ପକାଇବି ଆଉ ବିରିୟାନୀ ପାଇଁ ଭାଜିବି, ତେଣୁ ଦୁଇଟା ପାଇଁ ଏକାବେଳେ କାଟି ନେଇଯାଉଛି। ଆଉ ମୁଁ ଯେହେତୁ ଟିକା ବିରିୟାନୀ କରିବି, ସେଥିପାଇଁ ତା ଦେହରେ ପିଆଜ ସବୁଗୁଡ଼ାକୁ ଭାଜିକି ପକାଇବି। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଭଳିଆ ଭାଜୁଛି, ଭାଜିକିରି ପକାଇବା ହେବ। ତ ଏମିତି ଭାଜିଗଲା ପରେ କାଢ଼ିଦେବା। କାଢ଼ିକି ତାକୁ କେଉଁଠି ଗୋଟେ ଘୋଡ଼େଇକି ରଖିବାନି। ଆମେ ତାକୁ କ'ଣ କରିବା, ଗୋଟେ ଖୋଲା ଜାଗାରେ, ଯାହାର ବଡ଼ ପ୍ଲେଟ୍ ଅଛି ଭଲ କଥା, ନାହିଁ ତ ଗୋଟେ ଖୋଲା ଜାଗାରେ ଏମିତି ଟିସୁ ପକେଇକିରି ତାପରେ ପିଆଜ ପକେଇକି ତାକୁ ଖେଳେଇ ଦିଅନ୍ତୁ। ଆଉ ତା ଉପରେ ଆଉ ଗୋଟେ ଟିସୁ ପକେଇ ପୋଛି ଦିଅନ୍ତୁ ତେଲ ଗୁଡ଼ା। ତେଲ ଗୁଡ଼ା ବି ବାହାରିଯିବ ଆଉ ପିଆଜଟା ଗୋଟା ଗୋଟା ଆଉ କ୍ରିସ୍ପି ହେବ। ଏବେ କ'ଣ କରିବା, ଆମେ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଅଧଘଣ୍ଟା ପୂର୍ବରୁ, ତାକୁ ଏବେ ତେଲ ପକେଇକିରି ତାୱାରେ ତେଲ ଗରମ ହେଲା ପରେ ତାକୁ ଟିକା ଭଳି ଫ୍ରାଏ କରିଦେବା। ଫ୍ରାଏ କରିବା କେତେ, ମିନିମମ୍ 70% ସିଝିବା ବନିଯିବା ଦରକାର। ତାପରେ ଆମେ କ'ଣ କରିବା, ଯେତିକି ହେଇଥିବ ଗୋଟେ ଗୋଟେକୁ ଏମିତି ଭାଜିଦେବା ଭଲକିରି, ଏମିତି ଫ୍ରାଏ କରିକିରି ତାକୁ ଗୋଟେ ଜାଗାକୁ କାଢ଼ିଦେବା।
ଭଲ ଘାଣ୍ଟିବି ନା, ଦହି ସେମିତି ଧଳା ଧଳା ଅଛି ଗୋଟେ ଗୋଟେ ଜାଗାରେ।
ତାପରେ କ'ଣ କରିବା, ଆମେ ଏଇଠି ମସଲା ତରକାରୀ ପାଇଁ ରେଡ଼ି କରିବା। ଆମେ ତାୱାଟା ବସେଇଦେବା। ତାପରେ ଯେଉଁ ଗୋଟା ମସଲା ସବୁ ଆପଣ ଜାଣିଥିବେ, ଜାଇଫଳ, ଗୁଜୁରାତି, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଲବଙ୍ଗ ସବୁ ପକେଇକିରି ତାପରେ ସିଏ ତେଲକୁ ତାର ଫ୍ଲେଭରଟା ଆସିଗଲା ପରେ ଆମେ କ'ଣ କରିବା, ତାକୁ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ କିଛି ସମୟ ହେଲା ପରେ ତାପରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକିରି ତାକୁ କଷିଦେବା ତେଲ ସାଙ୍ଗରେ। ତାପରେ ଟିକେ ପାଣି ଦେଇଦେବା, କାହିଁକିନା କାଳେ ପୋଡ଼ିଯିବ, ସେଥିପାଇଁ ତେଲ, ସେଥିପାଇଁ ଟିକେ ପାଣି ଦେଇଦେବା। ସିଏ ହେଇଗଲା ପରେ ତା ଦେହରେ ଆମେ ତାପରେ ଆମେ ଚିକେନଟା ପକାଇବା। ଚିକେନଟା ମସଲା ସାଙ୍ଗରେ ଇଏ ହେଇଗଲା ପରେ ଆମେ ଭାଜିକି ରଖିଥିବା ପିଆଜଟାକୁ ଆ ଦେହରେ ପକାଇବା। କାରଣ ପିଆଜ ଆଗୁଆ ପକାନ୍ତି ସମସ୍ତେ, ମୁଁ ଏବେ ପଛରେ ପକେଇଲି, କାହିଁକିନା ମୁଁ ପ୍ରଥମରୁ ସବୁ ଭାଜି ଦେଇଥିଲି, ପିଆଜଟାକୁ ଫ୍ରାଏ କରି ରଖିଥିଲି ଶୁଖେଇକିରି, ତ ସେ ଖୋଲିବାକୁ ସମୟ ଲାଗିବନି। ସେଥିପାଇଁ ମୁଁ ଚିକେନର କିଛି ସମୟ ପରେ ମୁଁ ଏଇଟାକୁ ପକେଇଦେଲି।
ଏବେ ଦେଖନ୍ତୁ, ଟମାଟୋ ବି ଫୁଲିଗଲାଣି। ଦେଖନ୍ତୁ କେତେ ପୁରା ଶୁଖା ଶୁଖା ଦେଖାଯାଉଥିଲା, ଏବେ ଦେଖନ୍ତୁ ପୁରା ରସ ବାହାରିଲାଣି, ଜୁସ୍ଟା ବାହାରିଲାଣି। ଆଉ ଟିକେ ଖାଲି ପାଣି ଦେଇକି ତାକୁ ଇଏ କରିଦେଲେ ପିଆଜ ବି ଖୋଲିଗଲାଣି, କାହିଁକିନା ପିଆଜ ଭଜା ହେଇକି ପଡ଼ିଥିଲା, ତ ସହ ସାଙ୍ଗେ ସାଙ୍ଗେ ଖୋଲିଯିବ ପିଆଜଟା, ଯେହେତୁ ପୁରା ଛଣା ହେଇଯାଇଥିଲା ପିଆଜଟା। ଦେଖନ୍ତୁ କେତେ ଟିକାଟା, ଚିକେନ୍ ଟିକା ବି, ଚିକେନ୍ ବି ଟିକା ହେଇଯାଇଥିଲା, ତେଣୁ ଟିକାଟା ବି ଶୀଘ୍ର ସରିଯିବ। ତେଣୁ ତରକାରୀଟା ଆଉ ଅଳ୍ପ ସମୟ ଖାଲି ଟିକେ ପାଣି ଦେବା, କାହିଁକିନା ପାଣି ଦେଲେ ଆଉ ଟିକେ ସ୍ମୁଥ୍ ହେଇଯିବ ଚିକେନଟା। ଦେଖନ୍ତୁ କେମିତି କଲର୍ ହେଇଗଲା ରେଡ଼୍ ପୁରା। କିଛି କଲର୍ ମୁଁ ୟୁଜ୍ କରିନି ଏଥିରେ, ଫୁଡ଼୍ କଲର୍ କିଛି ୟୁଜ୍ କରିନି, ଯାହା ମସଲା ଆଉ ପିଆଜର କଲର୍ ଇଏ ଆପଣ ଦେଖି ଜାଣିପାରୁଥିବେ। ତାକୁ ଏବେ ଆମେ ଟିକେ ଝୋଳ ମରିବାକୁ ଦେବା, ଆଉ ଟିକେ ପାଣି ଦେବା, ଆଉ ଟିକେ ସେ ସିଝିଗଲେ ସମୟ ଛାଡ଼ିଦେବା। ଇଏ ହେଇଗଲା, ଝୋଳ ଟିକେ ସିଝିଗଲେ ରେଡ଼ି ହେଇଯିବ। ଗ୍ୟାସ୍ ବି ଟିକେ କମେଇ ଦେବା, ତାକୁ ହବାକୁ ଦେବା। ସେଇ ସମୟ ଭିତରେ ଆମେ ଅଲଗା ଜିନିଷ ରେଡ଼ି କରିବା। ଚିକେନ୍ ହେଲା ଭିତରେ ଆମେ ରେଡ଼ି କରିଦେବା ଚାଉଳ। ଦେଖନ୍ତୁ, ଇଣ୍ଡିଆ ଗେଟ୍ ଚାଉଳ ନେଇଛି, ପାଖାପାଖି ଅଧ କିଲେ ଚାଉଳ। ଅଧ କିଲୋ ଚାଉଳକୁ ମୁଁ 10-15 ମିନିଟ୍ ଆଣି ଏମିତି ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ତାକୁ ଭଲକି ଧୋଇଦେବା। ଚାଉଳ ନେଇଛି, ଯେତିକି ଚାଉଳ ନେବା ସେତିକି ଅନୁସାରେ ପାଣି ହିସାବ କରିବାକୁ ପଡ଼ିବ। ତେଣୁ ମୁଁ ଗୋଟେ ଗ୍ଲାସ୍ ଅଛି ଘରେ, ଯେଉଁଥିରେ କି ଦେଢ଼ ଗ୍ଲାସ୍ ଚାଉଳ ନେଇଛି, ତ ଅଧ କିଲୋ ଖଣ୍ଡେ ଚାଉଳ, ସେ ଅନୁସାରେ ମୁଁ ପାଣି ବି ନେବି। ଏଠି ଚିକେନ୍ ବସିଯାଇଛି। ଚିକେନ୍ ତ ସରିବା ସରିଗଲାଣି, ସେଥିପାଇଁ ମୁଁ ପାଣି ବସେଇଦେଲି। ପାଣି ଗୋଟେ ଜାଗାରେ ନେଇଯାଇଛି ଆଉ ତାକୁ ବସାଉଛି। ପାଣି ଗରମ ହେଲା ପରେ ତା ଦେହରେ ମୁଁ ଚାଉଳ ବା ମସଲା ଯାହା ପକାଇବି ଆପଣଙ୍କୁ କହିବି ଏବେ। ତେଣୁ ଆପଣ ଦେଖନ୍ତୁ, ଏବେ ପାଣି ବସେଇଦେଲି। ଗରମ ହେଇଗଲାଣି, ପାଣି ଗରମ ହେଇଗଲାଣି। ମୁଁ କିଛି 4-5ଟା ଗୋଲମରିଚ ନେଇଛି, ଲବଙ୍ଗ 4-5ଟା ନେଇଛି, ଗୋଟେ ଜାବିତ୍ରୀ ଫୁଲ ନେଇଛି, ଷ୍ଟାର ଗୋଟେ ନେଇଛି, ଡାଲଚିନି ତେଜପତ୍ରକୁ ଛିଣ୍ଡେଇକି ରଖିଛି, ବଡ଼ ଅଳେଇଚ ଗୋଟେ ରଖିଛି, ଛୋଟ ଗୁଜୁରାତି 3ଟି ରଖିଛି। ତାକୁ ମୁଁ ପାଣି ଗରମ ହେଇଗଲାଣି, ମୁଁ ଆକୁ ଏବେ ପକେଇବି ତା ଦେହରେ। ତେଣୁ ଆମେ ୟା ଦେହରେ ଯାହା ମସଲା କହୁଥିଲି ସବୁ ମସଲା ଗୁଡ଼ା ପକେଇଦେବା। ପକେଇଦେବା। ଭାତଟା ଗୋଟା ଗୋଟା ହେବା ପାଇଁ ଟିକେ ତେଲ ପକେଇଦେବି। ଯେହେତୁ ବିରିୟାନୀ ଯଦି ଗୋଟା ଗୋଟା ନ ହେବ ତାହେଲେ ତା'ର ଭଲ ଲାଗିବନି। ଗରମ ହେଲାଣି, ପାଣି ଫୁଟିଲାଣି, ଆକୁ ଚାଉଳ ପକେଇଦେବା। ଚାଉଳ ପକେଇବାର 5ରୁ 7 ମିନିଟ୍, 7 ମିନିଟ୍ ମାନେ 60ରୁ 70% ଚାଉଳ ଯେତେବେଳେ ଭାତ ହେଇଯିବ, 70% କୁକ୍ ହେଇଗଲା ପରେ ଚାଉଳଟା ଆପଣ ଭାତଟାକୁ ଛାଣିଦେବେ, ନହେଲେ ସିଏ ଆଉ ସେ ଗୋଟା ଗୋଟା ରହିବନି। ଚିକେନଟାକୁ ଟିକେ ଦେଖିଦେବା କ'ଣ କେତେ ବାଟ ହେଲାଣି। ଦେଖନ୍ତୁ କଲର୍ କେତେ ବଢ଼ିଆ ହେଇଯାଇଛି, ବାସ୍ନାଟା ବି ବଢ଼ିଆ ଆସୁଛି, ପୁରା ଟିକା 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 ବାସ୍ନା, ଯେମିତି ଢାବାରେ ଆପଣଙ୍କୁ ଚିକେନ୍ ଟିକାର ବାସ୍ନା ଆସେ ସେମିତି ବାସ୍ନା ଆସେନି। ଦେଖନ୍ତୁ ଝୋଳ ବି ପୁରା ହେଲାଣି, ଆଉ ଟିକେ ଝୋଳ ମରିଯାଉ, ଆମେ ଆକୁ ବନ୍ଦ କରିଦେବା। ଆକୁ ଆମେ ଘୋଡ଼େଇ ଦେବା। ଏବେ ଦେଖିବା ପାଣି କେତେ ବାଟ ହେଲାଣି। ଦେଖନ୍ତୁ ଆଉ ଗୋଟେ ଚୁଲାରେ ବସିଛି ପାଣି। ଆପଣ ମନେ ରଖିବେ ଗୋଟେ ଜିନିଷ, ଚାଉଳ 70% କୁକ୍ ହେଲା ପରେ ବନ୍ଦ କରିଦେବେ, ଆଉ ତାକୁ ଗାଳି ଦେବେ ଅର୍ ତାକୁ ଛାଣିଦେବେ, ଯେମିତି ଆପଣଙ୍କୁ ସୁବିଧା ହେବ ସେମିତି କରିବେ। ନାହିଁ ତ ଭାତଟା ଯେଉଁ ଗୋଟା ଗୋଟା ଯଦି ନହେଲା ବିରିୟାନୀର ମଜା ରହିବନି। ପିସ୍ ବି ବହୁତ ବଡ଼ ବଡ଼ ମୁଁ ରଖିଛି, ଆପଣ ଛୋଟ କରିପାରିବେ, ବଡ଼ ବି କରିପାରିବେ। ଭାତ ହେଇଗଲାଣି 4-5 ମିନିଟ୍, ଆମେ ଦେଖିଦେବା ଟିକେ କେତେ ପରସେଣ୍ଟ ହେଲାଣି, ତାପରେ ବନ୍ଦ କରିବା। ଘାଣ୍ଟୁଥିବେ ନହେଲେ ଲାଗିଯିବ। ଦେଖନ୍ତୁ ଏ ପାଖାପାଖି 50% ହେଇଗଲାଣି, ଆଉ ଟିକିଏ ହେଇଯାଉ, ଆଉ 20% ଅଧିକ ହେଇଗଲା ପରେ ତାକୁ ଛାଣିଦେବା।
ଏଇଠି ଗୋଟେ ଜିନିଷ ମନେ ରଖିବେ, ତାକୁ ଗାଳି ସାରିଲା ପରେ ଘୋଡ଼େଇକି ରଖିବେନି। ହେଇଗଲା ପରେ ଏମିତି ଗୋଟେ ଖୋଲା ଜାଗାରେ ଏମିତି ଖୋଲିକି ରଖିଦେବେ, କାହିଁକିନା ନହେଲେ ଭାତଟା ସିପିଯିବ, ନରମ ହେଇଯିବ। ତ ବେଟର ତାକୁ ଏମିତି ଗୋଟେ ଖୋଲା ଜାଗାରେ ତାକୁ ଖୋଲିକି ଏମିତି ପକେଇଦେବେ। ଖୋଲିକି ପକେଇଦେଲି ସବୁ। ଆଉ ଟିକେ ଭାତ ବାକି ଥିଲା, ତାକୁ ଛାଣିଦେଲି। ଏ ଦେଖନ୍ତୁ, କେତେ ଖୋଲା ହେଇଗଲା ଭାତ। ଏହା କେମିତି ଛାଡ଼ିଦେବା। ତାପରେ ଆମେ ଦମ୍ ପାଇଁ ରେଡ଼ି କରିବା ଜିନିଷ। ଯଦି କାହାକୁ ଏଇ ଯେଉଁ ଗରମ ମସଲା ସବୁ ପାଟିକି ଆସିଗଲେ ଖରାପ ଲାଗେ, ତେଣୁ ଆପଣ ଚାହିଁଲେ ଏଇ ଟାଇମ୍ରେ କାଢ଼ିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କାଢ଼ୁନି, because ମୋତେ ଭଲ ଲାଗେ। ଚିକେନ୍ ହେଇଗଲାଣି, ସେଥିପାଇଁ ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର ପକାଇଦେବା ଆଉ ତାକୁ ଭଲକି ମିଶାଇଦେବା। ପୁଦିନା ଆଉ ଧନିଆ ପଡ଼ିଲା ପରେ ସେ ଗରମ ପାଣି ବା ଗରମ ତରକାରୀ ଭିତରେ, ଝୋଳ ଭିତରେ, ଓ ତା ବାସ୍ନାଟା ପୁରା ଘର କମ୍ପି ଯାଉଛି। ଦେଖନ୍ତୁ, ଏବେ ପୁରା ଦେଖନ୍ତୁ, ଚିକେନ୍ ପୁରା ପରଫେକ୍ଟ, ଯେତିକି ହେବା ସିଝିବା କଥା ଆଉ ଯେତିକି ଝୋଳ ରହିବା କଥା ଆମର ହେଇଗଲା। ଆଉ ମୁଁ ଝୋଳ ରଖିବି, ନହେଲେ ଶୁଖା ଶୁଖା ହେଇଯିବ ବହୁତ। ମୁଁ ଝୋଳ ବହୁତ ରଖିନି। ଦେଖନ୍ତୁ, ବହୁତ କମ୍ ଝୋଳ ଅଛି, ବହୁତ କମ୍, ପୁରା ଡିପ୍ ଝୋଳ ଅଛି ପୁରା। ତ ମୁଁ ଆକୁ ଏବେ ଘୋଡ଼େଇ ଦେଉଛି ଆଉ ବନ୍ଦ କରିଦେଉଛି। ଟିକେ ଘିଅ ଦେଇଦେଲା ପରେ ଯେଉଁ ଚିକେନଟା କରିକି ରଖିଥିଲି ତାକୁ ସବୁ ଚିକେନଟାକୁ ପକାଇଦେବା। ସବୁ ଚିକେନ ଯାହା ଥିଲା ସବୁ ପକାଇ ଦେଉଛି ଗୋଟେ ଥରକୁ, କାହିଁକିନା ମୁଁ ଭାତ ଅଳ୍ପ କରିଛି। ଯଦି ଭାତ ବହୁତ ଥାନ୍ତା, ତାହେଲେ ଦୁଇ ଲେୟାର କରିକି ପକାଇଥିଲେ ଠିକ୍ ହେଇଥାନ୍ତା। ତ ମୋ ଭାତ ଯେହେତୁ ଅଳ୍ପ, ମୁଁ ହେଇଗଲା। ତାପରେ କାଟିକି ରଖିଥିଲି ଯେଉଁ ପିଆଜ ଭାଜିକିରି, ତା ଦେହରୁ ଗୋଟେ ଟିକେ ପକେଇବି। ତାପରେ ଧନିଆ ପତ୍ର ଟିକେ ପକେଇବା। ତାପରେ ପୁଦିନା ପତ୍ର ଟିକେ ପକେଇବା। ଏତକ ସବୁ ପକେଇଲା ପରେ ତାକୁ ସମାନ କରିଦେବା। ସବୁ ସମାନ କରିଦେଲେ ତାପରେ ଆଉ ଯାହା ଥିଲା ଧନିଆ ପତ୍ର, ପୁଦିନା ପତ୍ର, ଅବଶିଷ୍ଟ ଆଉ ପିଆଜ। ଆପଣମାନେ ଯଦି ଅଣ୍ଡା ପକାଇବାକୁ ଚାହୁଁଥିବେ, ପକାଇ ପାରିବେ। ମୁଁ ପକେଇନି, because ମୋତେ ଅଣ୍ଡା ଭଲ ଲାଗେନି ବିରିୟାନୀ ସାଙ୍ଗରେ, ସେଥିପାଇଁ ମୁଁ ଅଣ୍ଡା ପକେଇନି। ଆପଣମାନେ ଚାହିଁଲେ ପକାଇ ପାରିବେ। ଶେଷକୁ କ'ଣ କରିବେ? ଟିକେ ଘିଅ, ଜଷ୍ଟ ଟିକେ ଟେଷ୍ଟ ପାଇଁ ଲୁଣ ଛିଞ୍ଚି ଦେବେ, ଆଉ କିଛି ଦରକାର ନାହିଁ। ତ ତାକୁ ଏମିତି ଗୋଟେ ସିଲଭର ଫଏଲରେ ତାକୁ ସିଲ୍ କରିଦେବା। ଦେଖନ୍ତୁ, ସିଲଭର ସିଲ୍, ଯେମିତି ତାର ବାମ୍ଫଟା ନ ଯିବ।
ତାକୁ ଭଲକିରି ଘୋଡ଼େଇ ଦେବା। ସବୁ ରହିଲା ତା ଭିତରେ। କ'ଣ କରିବା? ଗରମ ହେଇଥିବ, ସେଥିପାଇଁ ଦେଖିକି ତାକୁ ଉଠା ଉଠି କରୁଥିବେ। ତାକୁ ଗୋଟେ ଅଲଗା ଜାଗାକୁ ରଖିଦେବା, ଗୋଟେ ଟ୍ରେ ଥୋଇଦେବା। ଗ୍ୟାସ୍ ଅନ୍ କରିଦେଇକିରି ତାପରେ ବସେଇଦେବା। 10ରୁ 15 ମିନିଟ୍ ଖଣ୍ଡେ ସିଏ ତାକୁ କୁକ୍ ହେବାକୁ ଛାଡ଼ିଦେବେ। ତାପରେ ଖୋଲିକି ଦେଖିବା କ'ଣ ହେବ 15 ମିନିଟ୍ ପରେ। ଗ୍ୟାସ୍ ବନ୍ଦ କରିଦେବା, ଖୋଲିବା, ଦେଖିବା କ'ଣ ହେଇଛି। ଦେଖନ୍ତୁ, ପୁରା ଜୁସି। ଓଫ୍, ଦେଖନ୍ତୁ, ଦେଖିପାରିଲେ? ବାଢ଼ିକି ଦେଖିବା। ବହୁତ ସୁନ୍ଦର ହେଇଛି, ବଢ଼ିଆ ଟେଷ୍ଟ ବି ଥିବ। ଖାଇକି ଆପଣ କହିବି ଆପଣଙ୍କୁ କେମିତି ଲାଗୁଛି। କିନ୍ତୁ ତା ପୂର୍ବରୁ ଆମେ ଟିକେ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଫଟୋ ବି ଉଠେଇବି, ତାହେଲେ ଆପଣମାନେ ଦେଖିପାରିବେ କେମିତି ଫଟୋଟା ବି କେମିତି ଦିଶୁଛି। ୟେସ୍,